ମଧୁଶଯ୍ୟା ରଜନୀରେ ଜଳୁଥିବା ସାର୍ ସେ କୁଳଦୀପକୁ ଛୁଇଁକି ରାମଚନ୍ଦ୍ର କହିଲେ, ହେ ବନ୍ଧୁ, ହେ ସୀତେ, ମୁଁ ଶପଥ କରି କହୁଛି। ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ହେ ବନ୍ଧୁ, ମୋ ଜୀବନ ଥିବା ଯାଏ ମୁଁ ଏ କଥା ଶପଥ କରି କହୁଛି। କଳା ବିଳାସିନୀ ନ କରିବି ଆନକୁ, ବିଳାସିନୀ ନ କରିବି ର ବୋଲି ଛୁଇଁ ଦୀପ ହୁତାସନକୁ, ବୋଲି ଛୁଇଁ ଦୀପ ହୁତାସନକୁ। କହିଲେ, ହେ ଜାନକୀ, ତୁମେ ଯୋଉଥିପାଇଁ ଅଭିମାନ କରିଛ, ମୋ ବାପା ଦଶରଥ 750 ବିବାହ କରିଛନ୍ତି, ମୁଁ କାଳେ 7ଟା ବିବାହ କରିବି ତୁମ ଅଭିମାନ।
ଆଜ୍ଞା। ହଁ ହଁ।
ମୁଁ କୁଳଦୀପ ଛୁଇଁ କହୁଛି, ବିଳାସିନୀ ନ କରିବି ତୁମ ବ୍ୟତିରେକ କୌଣସି ନାରୀ କି ଅଙ୍ଗର ବିଳାସିନୀ କରିବି ନାହିଁ ବୋଲି ଛୁଇଁ ଦୀପ ହୁତାସନକୁ।
ହଁ। ଆନକୁ ନା।
ଏଟା ଠିକ କି ନାହିଁ ସାରେ? ଗୌର ସାରେ, ଟିକେ ବିଚାର କରନ୍ତୁ। ଯଦି ଏଇଟା ଭୁଲ ହେଇଥାନ୍ତା, ଯେମିତି ଶପଥ କରିଦେଇଛନ୍ତି, କଣ ଅସୁବିଧା ହଉଛି ନା କଣ କହୁଛନ୍ତି ସାର୍? ଯେମିତି ଶପଥ କରିଦେଇଛନ୍ତି ରାମଚନ୍ଦ୍ର, ଫକୀର ଜନକ ନନ୍ଦିନୀ ଜାନକୀ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ।
ହଁ ହଁ। କଣ ଜାଣିଲେ?
କଣ କଲେ? କଲା ବୈଦେହୀ କେଶୁ କାଢ଼ି ଇଏ କେତକୀ ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ
ବର୍ଣ୍ଣ
ସୀତାଙ୍କ ମନରେ ସେହି ସନ୍ଦେହ ଥିଲା।
ହଁ।
ଯେମିତି କହିଲେ, ହେ ଜାନକୀ, ତୁମ ବ୍ୟତିରେକ ଆଉ କୌଣସି ନାରୀକୁ ଗ୍ରହଣ କରିବି ନାହିଁ।
ଆଚ୍ଛା। ହଁ ହଁ।
ମା ଜାନକୀଙ୍କ ଜୁଡ଼ାରେ ଥିଲା କେତକୀ ପାଖୁଡ଼ା। ଏବେ ତ ଜୁଡ଼ା ଫୁଡ଼ା ନାହିଁ, ସବୁ ଫର ଫର ହିଁ ଉଡୁଛି।
ହଁ, ବହୁତ ହଁ।
ଆଁ? ତେଣୁକରି ସେଇ ଜୁଡ଼ାରୁ କେତକୀ ପାଖୁଡ଼ା ଟାଣି ଆଣି ନିଜ ଗାଲରେ ଥିଲା ଲକ୍ଷେ ଟଙ୍କାର ଜିନିଷ ମୃଗନାଭି କସ୍ତୁରୀ ମଉସା କିଂସୁକ ବୃନ୍ତରେ ଫୁଲ ନାରୀରେ ତାକୁ ପୋଛି ଦେଇକି କେତକୀ ପାଖୁଡ଼ାରେ ଜନକ ନନ୍ଦିନୀ ଜାନକୀ ଲେଖିଲେ।
ହଁ। ଲକ୍ଷେ ଟଙ୍କା। ଆଜ୍ଞା। କଣ?
ଏପର୍ଯ୍ୟନ୍ତ ସେ କହିନାହାନ୍ତି କଣ ଲେଖିଲେ। କଥାଟାକୁ ପତ୍ର ମାଧ୍ୟମରେ କେତକୀ ପାଖୁଡ଼ାରେ ରାମଙ୍କ ପାଖକୁ ଦେଲେ।
ଆଚ୍ଛା ଆଚ୍ଛା।
କହିଲା, ବଳି ନାହିଁ ଆନେ ଆଜ ଯାଏ ତ, ଆଉ କଣ ଏ ବଣି ଚଢେଇ ଭଳିଆ ବୋବେଇବି?
ନାଇଁ ନାଇଁ।
ଓ ବଳି ନାହିଁ ଆନେ ଆଜ ଯାଏ ତ ବଳାଇବି ଜନ୍ମେ ଜନ୍ମେ ମୋଚିତ। ସେ କେତକୀ ପାଖୁଡ଼ାରେ ଜନକ ନନ୍ଦିନୀ ଜାନକୀ ଲେଖିଛନ୍ତି କଣ? ରାମ କହିଲେ, ଜୀବନ ଥିବା ଯାଏ ମୁଁ ତୁମ ବ୍ୟତିରେକେ କାହାକୁ ଅଙ୍ଗର ସାଇନି କରିବି ନାହିଁ, ଅଙ୍କ ସାଇନି କରିବି ନାହିଁ, ପ୍ରାଣ ସଙ୍ଗିନୀ କରିବିନି। ଜାନକୀ ଲେଖିଦେଲେ, ବଳି ନାହିଁ ଆନେ ଆଜ ଯାଏ, ତୁମ ବ୍ୟତିରେକେ ମୋର କୌଣସି ପୁରୁଷ ଠାରେ ଏଯାବତ୍ ମନ ବଳି ନାହିଁ।
ହଁ।
ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତୁମ ବ୍ୟତିରେକେ କୌଣସି ପୁରୁଷ ଠାରେ ମନ ବଳିବ ନାହିଁ।
ନାହିଁ।
ଆଚ୍ଛା, ଇଏ ପରି ପ୍ରତିଶ୍ରୁତି, ଦୃଢ ପ୍ରତିଶ୍ରୁତି ଲେଖା ଯେତେବେଳେ ରାମଙ୍କ ହାତକୁ ଜାନକୀ ବଢେଇ ଦେଲେ, ସାର୍ ରାମ ପଢିକିରି ଖୁସି ହେବେନି?
ହଁ। ଆଚ୍ଛା। ହଁ, ଖୁସି ହବ।
ଆଜ୍ଞା, ଖୁସି ହେବେ ନା ନାଇଁ?
ହଁ, ଖୁସି ହେବେ।
କିନ୍ତୁ ରାମ ଦୁଃଖରେ ଛାତି ଫାଟିଗଲା, ସମ୍ପୂର୍ଣ୍ଣ ଦୁଃଖ, କାରଣ ସେ ଲେଖା ଥିଲା ମିଥ୍ୟା।
କାଇଁ ଦୁଃଖ କଲେ? କଣ ହଉଛି?
ହଁ, ଜନକ ନନ୍ଦିନୀ ଜାନକୀ ଯୋଉ ଲେଖିଥିଲେ, ବଳି ନାହିଁ ଆମେ ଆଜ ଯାଏକ ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ, ମୋର ଏଯାବତ୍ କୌଣସି ପୁରୁଷ ଠାରେ ମନ ବଳେନି, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆପଣଙ୍କ ବ୍ୟତିରେକ କୌଣସି ପୁରୁଷ ଠାରେ ମନ ବଳେଇବିନି, ସେ ଥିଲା ସମ୍ପୂର୍ଣ୍ଣ ମିଥ୍ୟା। ସ୍ୱର୍ଗପୁରରେ କହୁଛନ୍ତି ରାମଚନ୍ଦ୍ର। ବ୍ରହ୍ମା କହିଲେ, କଣ ମିଥ୍ୟା ଥିଲା? ନା, ମତେ ବିବାହ କରିବା ପୂର୍ବରୁ ସେ ଦି ଜଣ ପୁରୁଷଙ୍କୁ ଭଲ ପାଇଥିଲେ।
ହଁ। କଣ କହୁଛ?
କେମିତି?
କେମିତି?
ସେ ପଦ କାଲି ବୋଲିଥିଲେ ବି ଆଜି ବୋଲୁଛି, ଆଜି ଦରକାର ହଉଛି।
ହଉ ହଉ ହଉ। ହଁ ହଁ।
ଯଦି ଚ୍ୟାନେଲ ସୁଟିଂ ହଉନଥାନ୍ତା, ମୁଁ ତାକୁ ବୋଲି ନଥାନ୍ତି।
ଆଚ୍ଛା ଆଚ୍ଛା।
କହିଲା, ଏ ବୈଦେହୀ ବିମଳ ଦେହି କମଳ ତୋର ତ କାହିଁ ବିନ୍ଧା ହଉଛି?
ନାଇଁ।
ତୁ ରହିବୁ ତାଙ୍କ ସାଙ୍ଗରେ କି?
ନାଇଁ, ଶୁଣାଇଲେ ହବ ନା।
ର ସବୁ ମା ମାନେ ଶୁଣ, ଏଠି ରାମଚନ୍ଦ୍ରଙ୍କ ପାଖରେ ଯେତେବେଳେ ଚିଠିକି ଲେଖିଛନ୍ତି ସୀତା, ତା ପୂର୍ବରୁ ବିଲକୁଲ ଜନକଙ୍କ ସହିତ ଭେଟ ହେଇନି ବିଶ୍ୱାମିତ୍ରଙ୍କର।
ହଁ। ଆଚ୍ଛା।
ସେ କଳା ରଙ୍ଗର ଟୋକାକୁ ଗୋରା ରଙ୍ଗର ଟୋକାକୁ ଦେଖି ମନେ ମନେ ଭଲ ପାଇଯାଇଛନ୍ତି। କାହିଁ ତୁମେ ଲେଖିଲନି ସେଦିନ ତ୍ରିତଳ ପ୍ରାସାଦ ଉପରୁ ମୁଁ ତୁମକୁ ଦେଖିକି ସେଇଦିନଠୁ ମନ ଦେଇଦେଇଛି।
ହଁ। ହଁ, ଏ କଥା
ଏଠି କଣ ଲେଖିଛ ବଳି ନାହିଁ ଆନେ ଆଜ ଯାଏ ତ? ତା ପୂର୍ବରୁ ତ ମନ ବଳିଛି, ତାହେଲେ ବଳିନି?
ହଁ।
କଳାହାଣ୍ଡି କଲେ ଲାଳ ସାନା ଭଞ୍ଜ ଯାହା ଲେଖିଛନ୍ତି, ଭଞ୍ଜ ଗୋଟେ ଗୋଟେ ଜାଗାରେ ଅଡୁଆ କରିଦେଇଛନ୍ତି, ଆଉ ଗୋଟେ ଥାକରେ ଏମିତି ଅଡୁଆ ତାର କିଛି ଆମେ ଆଉ ସମାଧାନ ପାଉନୁ।
ଆଚ୍ଛା। ହଁ।
ସେଟା ଆପଣ ଯେହେତୁ କବି, ସେ କଥା ମୁଁ ଆପଣଙ୍କୁ ଆଜି କହିବି। ତାର ମୀମାଂସା ଯଦି ଆପଣ ଜାଣିଥାନ୍ତେ, ମତେ ଯଦି କହିଦିଅନ୍ତୁ, ମୁଁ ବି ବହୁତ ଖୁସି ହେବି।
ହଁ ହଁ। ଆଚ୍ଛା ଆଚ୍ଛା।
ସେ କଥା ମୁଁ ଟିକେ ପରେ ଆପଣଙ୍କୁ କହିବି। ସେ ଏମିତି ଅଡୁଆ, ଯଦି କେହି ଆମକୁ ସେଥିରେ ପ୍ରଶ୍ନବାଚୀ କରନ୍ତି, ଆମେ ତାର କିଛି ମୀମାଂସା ମିଳୁନି।
ଉତ୍ତର।
ଏ ଜ୍ଞାନୀନ୍ଦ୍ର ପୁଙ୍ଗବ, ତାହେଲେ ଏଠି ତୁମେ ତ ସେଦିନ ତ୍ରିତଳ ପ୍ରାସାଦ ଉପରେ ବିଲକୁଲ ଜନକଙ୍କର ବିଶ୍ୱାମିତ୍ରଙ୍କର ଦେଖା ହେଇନି।
ହଁ ହଁ। ନାଇଁ
ତୁମେ କଳା ରଙ୍ଗର ରାମ ଗୌରବର୍ଣ୍ଣର ଲକ୍ଷ୍ମଣକୁ ଦେଖି ଗୌରବାନ୍ୱିତ ହେଲ।
ହଁ। ଆଚ୍ଛା।
ବର ଦେବର ଯେ ମନାସେ, ତାଙ୍କ ଯିବା ଆସିବା ଢଙ୍ଗରୁ ଜାଣିଲ ଯେ ଆଗରେ ବଡ ପଛରେ ସାନ।
ସାନ।
ତୁମେ କହିଲ ସେ କଳା ରଙ୍ଗର ପୁଅ ପୁରୁଷଙ୍କର ବର ସାନ, ସେ ପଛର ଯୋଉ ଗୌରବର୍ଣ୍ଣ ସେ ଦିଅର ହୁଅନ୍ତେ କି?
ହଁ।
ଏଠି କଣ କହୁଛ ବଳି ନାହିଁ ଆନେ ଆଜ ଯାଏ ତ?
ଆରେ
ଏଇ ନ୍ୟାୟରେ ମୁଁ ଦୁଃଖରେ ପଡ଼ିଗଲି। ମୁଁ କହିଲି ଜନକ ଋଷିଙ୍କର ପାଳିତା କନ୍ୟା ଯିଏ ଜାନକୀ ବୁଦ୍ଧିମତୀ, ଚତୁର୍ଥୀ ରଜନୀରେ ଫୁଲ ଦୀପ ଜଳୁଛି, ମିଥ୍ୟା କଥା ତାହେଲେ ଲେଖିନି।
ମିଛ ଲେଖିଛି।
ଅବଶ୍ୟ ମୁଁ ତାଙ୍କ ଚରିତ୍ରକୁ ମାନେ ସନ୍ଦେହ କରୁନି, ମିଥ୍ୟା କଥାଟା କହିବାଟା ଠିକ ନୁହଁ। ଏଇଟା ପ୍ରକୃତ ମିଛ କି ସତ ଆପଣ ବିଚାର କରନ୍ତୁ। ଭଞ୍ଜଙ୍କ ଲେଖା ହେ ଜ୍ଞାନେନ୍ଦ୍ର ପୁଙ୍ଗବ।
ଆହା।
ତେଣୁ ଇଏ ହେଉଛି ପ୍ରଥମ କଥା, ଆପଣ ବିଚାର କରିବେ ଏଥିରେ ମୋର ତ୍ରୁଟି କି ସୀତାଙ୍କର। ମୁଁ ସୀତାଙ୍କୁ ଅସହଜ କହୁନାହିଁ, ତ୍ରୁଟି ବାଛୁଛି ସାତ ତ୍ରୁଟି।
ସୀତାଙ୍କର। ନାଇଁ ନାଇଁ। ହଁ ହଁ।
ଦ୍ୱିତୀୟ କଥା ପଚାରିଲେ ରାମଚନ୍ଦ୍ର, କହିଲେ ସେ ଚତୁର୍ଥୀ ରଜନୀ ସରିଲା, ସମ୍ପର୍କ ସରିଲା, ଭାଗ୍ୟର ବିଡ଼ମ୍ବନା, ରାତି ପାହିଲେ ମୁଁ ହେଇଥାନ୍ତି ରାଜା।
କଣ ପଚାରିଲେ? ହଁ ହଁ। ବସ୍। ହଁ।
କଥା ଆସିଲା ରାତି ପାହିଲେ ମୁଁ ଯିବି ଜଙ୍ଗଲକୁ। ଗୋଟେ ପୁଅର ବାହାଘର ସରିବାର 8 ଦିନ ଯାଇନଥିବ, ସେ ସୈନ୍ୟ ବିଭାଗରେ ଚାକିରି କରୁଥିବ, ସୀମାନ୍ତରେ ଯେତେବେଳେ ଯୁଦ୍ଧ ଲାଗିବ ବା ସେ ଯେତେବେଳେ ଘରୁ ବାହାରିକି ଯିବ, ତା ସ୍ତ୍ରୀ ହସିବ?
ହଁ ହଁ। ହଁ।
ଏ ପିଲେ, ସେ ସ୍ତ୍ରୀ ହସିବ?
ନା।
ନିଶ୍ଚିତ ଦୁଃଖ ପ୍ରକାଶ କରିବ। ଖାଲି ସ୍ତ୍ରୀ କାନ୍ଦିବନି, ବାପା କାନ୍ଦିବେ, ମା କାନ୍ଦିବେ, ପରିବାର କାନ୍ଦିବେ, ବନ୍ଧୁବର୍ଗ କାନ୍ଦିବେ, ଗାଁ ଲୋକ କାନ୍ଦିବେ।
ହଁ ହଁ।
ହାଣ ମୁହଁକୁ ଯାଉଛି, ବଞ୍ଚିବ କି ମରିବ ଠିକ ନାହିଁ।
ଠିକ ନାହିଁ।
ଗଲାବେଳକୁ କହିଦେଇ ଯାଉଥିବ, ପାଦର ଅଳତା ଲିଭିନି, ମୁଁ ଯାଉଛି, ମୁଁ ବଞ୍ଚିବି କି ମରିବି ସବୁ ତା ଉପରେ ନିର୍ଭର।
ହଁ ହଁ ହଁ।
ଏଇ ନ୍ୟାୟରେ ବର୍ଷେ ନୁହଁ, 2 ବର୍ଷ ନୁହଁ, 14 ବର୍ଷ କାଳ କାଳାତିପାତ କରିବେ କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଯିବା ପୂର୍ବରୁ ପଣ୍ଡିତେ ବାପାଙ୍କ ପାଖରୁ, ମାଙ୍କ ପାଖରୁ, ସମସ୍ତଙ୍କ ପାଖରୁ, ମା ମାନେ ଶୁଣ, ଆପଣମାନେ ଶୁଣୁନାହାନ୍ତି ବୋଲି ମୁଁ ଇଏ କରୁଛି। ଏ ଟିକେ ମା, ମୁଁ ଆପଣମାନଙ୍କ ହାତ ଯୋଡୁଛି। ମୁଁ ଜାଣିଲି ଇଏ ମା ମାନଙ୍କର ସବୁବେଳେ ନିଜ ପର ବିଚାର, ଆଉ ନିଜ ପର ମା ମାନଙ୍କର ବିଚାର।
ହଁ, ତାଙ୍କର କଣ ରାଜୁଥିଲେ?
ମା ମାନେ, କେତେକ ମା ମାନେ ଗୋରା ପୁଅକୁ ଭଲ ପାଆନ୍ତି, କଳା ପୁଅକୁ ଭଲ ପାଆନ୍ତିନି।
ହୁଁ। ନା।
ଇଏ ଶୁଣାଇ ଭାଇ ପାଲା କଲା ବେଳକୁ ତୁମେ ନୀରବ, ମୁଁ ପାଲା କଲା ବେଳକୁ ପାଟି କରୁଛ।
ନାଇଁ, ସେ ବୁଝାଉଛନ୍ତି ତାଙ୍କ ତରକାରୀ।
ହେ ହେ, ଯିଏ ମା, ମୁଁ ଗୋଟିଏ କଥା ଆପଣମାନଙ୍କୁ ପଚାରିବି।
ହଁ।
ଗୋଟିଏ ମାର ତିନୋଟି ପୁଅ ହେଇଥିବ, ଗୋଟିଏ ପୁଅ ରୋଜଗାର କରୁଥିବ, ଆଉ ଗୋଟେ ପୁଅ କେବଳ ରୋଜଗାର କରି ତା ପରିବାର ଚଳୁଥିବ, ଆଉ ଗୋଟେ ପୁଅ ବେକାର ରୋଜଗାର କରୁନଥିବ।
ଆଚ୍ଛା। ହଁ।
ମତେ କୁହ, ସେ ବେକାର ପୁଅକୁ ଆପଣ ଖାଇବାକୁ ନ ଦେଇକି ଯୋଉ ରୋଜଗାର କରୁଥିବା ପୁଅକୁ ଖାଇବାକୁ ଦେବେ?
ନାଇଁ, ସେମିତି।
ସମସ୍ତଙ୍କୁ ସମାନ ଦେବେ ତ? ଯଦି ସମସ୍ତଙ୍କୁ ସମାନ ଦେବେ, ତାହେଲେ ଶୁଣାଇ ଭାଇ ପାଲା କଲା ବେଳେ ନୀରବ ରହିଲା ବେଳେ ମୋ ପାଲା କାହିଁ ପାଟି କରୁଛ?
ହଁ।
ଆଉ ଯୋଉ ମା ପାଟି କରିବ, ମୁଁ କହିବି ସେ ମା ତା ଘରେ ତା ପିଲାମାନଙ୍କୁ ସମାନ ଦୃଷ୍ଟିରେ ଦେଖେଇବି।
ହଁ ହଁ। ନାଇଁ, ମୁଁ ଏଥରକ ଅନେଇଛି କିଏ ପାଟି କରୁଛି।
କଥାଟି କଣ ନା, ଏପଟେ ଷ୍ଟୁଡିଓ ମାନେ ସୁଟିଂ ଚାଲିଛି ତ, ସେଇଥିପାଇଁ ଟିକେ ଆଡ଼କୁ ମୁଁ କମ ଚାହିଁକି ଅଧିକ ଚାହୁଁଛି।
ହଁ ହଁ। ଆଚ୍ଛା।
ଏଇ ନିହାରେ ଆପଣ ସେପଟେ ପାଟି କରୁଛନ୍ତି। ହଉ ହେଲା, ମୋର ତ ଆସିକିରି ଡଙ୍ଗା ଲାଗିଗଲାଣି ଆଉ ଅଳ୍ପ, ମୋ ପଇସାରୁ କଣ ସେ କାଟିବି? ଆପଣ ପାଟି କଲେ କଥା ନ ଶୁଣିଲେ ହବ? ଦେଖୁନାହାନ୍ତି ସ୍ୱାମୀ ସ୍ତ୍ରୀରେ କେମିତି ଯୁକ୍ତି ତର୍କ ଚାଲିଛି ରାମଙ୍କର ସୀତାଙ୍କର।
ହଁ।
ତା ଆଗରୁ ନିଶ୍ଚିତ ସଂସାର ଶିଖିବାର ଅଛି।
ଆଚ୍ଛା।
ଏଇ ନ୍ୟାୟରେ ମା ଜଗତ ଜନନୀ ସୀତା ଠାକୁରାଣୀଙ୍କ ପାଖକୁ ରାମ ଗଲେ।
ହଁ ହଁ। ଆଚ୍ଛା।
ବୁଝିଲେନି ଆଜ୍ଞା?
ହଁ।
ଯାଇକି କଣ କହିଲେ ଦେଖିଲେ ବାଲ୍ମୀକି କହିଲେ, ଅଦ୍ୟୈବ ଯାସ୍ୟାମି ବନଂ ଶ୍ମଶ୍ରୁ ସମୀପସା ଅଦୈବ ଦାସ୍ୟାମି ବନମ ତଙ୍କୁ ଶ୍ୱଶ୍ରୁ ସମୀପସା।
ଆଚ୍ଛା।
ରାତି ପାହିଲେ ରାଜା ହେଇଥାନ୍ତି, ଭାଗ୍ୟର ବିଡ଼ମ୍ବନା।
ହଁ।
ମୁଁ ଜଙ୍ଗଲକୁ ଯାଉଛି, ଏ ସୀତେ, ତୁମେ ମୋ ବାପା ମାଙ୍କର ସେବା କରିବ।
ଆଚ୍ଛା।
ଏ କଥା କଣ ସାରେ ରାମଙ୍କର କହିବା ଭୁଲ?
ନାଇଁ ତ।
କିନ୍ତୁ ସୀତା କଣ ଉତ୍ତର ଦେଲେ ଜାଣନ୍ତି?
କଣ?
ହଁ, ସୀତା ଉତ୍ତର ଦେଲେ, କହିଲେ ନା, ଆପଣଙ୍କୁ କେବେ ହେଲେ ମୁଁ ମୂର୍ଚ୍ଛିକିରି ରହିପାରିବିନି।
କଣ ଉତ୍ତର ଦେଲେ? କଣ? ହଁ। ପାରିବିନି, ପାରିବିନି।
ଆଜ୍ଞା ହେଇନାହିଁ।
କଣ ହେଇଛି?
ଯେତେବେଳେ ମାୟା ମୁଣ୍ଡ ରାମଙ୍କର ପକେଇ ଦେଇଛି ଅଶୋକ କାନନରେ ଦଶଗ୍ରୀବ ରାବଣ, ସୀତା ଠାକୁରାଣୀ କାନ୍ଦି କାନ୍ଦି କହିନା, କହିଲେ ଆହା ଧନୁଧର ବୀର ଏ ବର ଧନୁ ଶରଣ ଥିଲା କି କହିଲା ଯାହାର ବାଣ ତାକୁ ମାରିଲା ସଶସ୍ତ୍ର ତାକୁ ମାରିଲା।
ହଁ। କଣ କହିଲେ?
ବାପା ରମୁକି କୋଉ ଭଳିଆ ପୁଅ ଆଜି କି ଅବସ୍ଥା ହେଲାଣି, କଣ ଖାଇବାକୁ ନାହିଁ ବୋଲି ଏମିତି ହେଇଛି ସେ?
କଣ ଶୁଖିକିରି ଆଉ
କେବଳ ସେଇଠି ବାଡେଇ ବାଡେଇ ଆଜି ଦରମରା।
ଶୁଖିକିରି ଦାନ୍ତ।
ଧର ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ସେଇଠି କଲେ ମୋତେ ଆଣୁନଥିଲେ ମୋତେ ଏବେ ପଡ଼ିଲା ଏବେ ଆଉ ଏ ମୁଠି ନ ପାରିବୁ ସଙ୍ଗତେ ଅଇଲି ମୁଠି ନ ଅପରପକ୍ଷର ସଙ୍ଗ ସଙ୍ଗୀତ ସାଙ୍ଗ ସଙ୍ଗୀତ ମାନେ ଆସିଛନ୍ତି, ଆଉ ସମୟ ନାହିଁ।
ହଁ। ନାଇଁ ନାଇଁ।
ମୋର ଏତିକି ଦରକାର, ମୂର୍ଚ୍ଛି ନ ପାରି ମୁଁ ସଙ୍ଗତେ।
ହଁ। କହିଲି।
ତା ମାନେ ରାମକୁ ସୀତା ମୂର୍ଚ୍ଛି ପାରିଲେ
ନାଇଁ। ହଁ।
କହିଲେ ର ବାପା ମାଙ୍କର ସେବା କରିବାକୁ ରାମ କହୁଛନ୍ତି, ମୁଁ ଅବେଳାରେ ଜଙ୍ଗଲକୁ ଯାଉଛି, ତୁମେ ବାପା ମାଙ୍କର ସେବା କରିବ।
ହଁ।
ସୀତା ଠାକୁରାଣୀ କଣ କହୁଛନ୍ତି ଜାଣନ୍ତି?
କଣ?
କହିଲେ ମୁଁ ଯଦି ଆପଣଙ୍କ ସହିତ ଜଙ୍ଗଲକୁ ନ ଯାଏ, ଏ ଅଯୋଧ୍ୟା ମତେ ଜଙ୍ଗଲ ପରି ଲାଗିବ, ଆଉ ମୁଁ ଯଦି ଆପଣଙ୍କ ସହିତ ଜଙ୍ଗଲକୁ ଯାଏ, ସେ ଜଙ୍ଗଲ ମତେ ଅଯୋଧ୍ୟା ପରି ଲାଗିବ।
ହଁ। ହଁ ହଁ।
ତେଣୁ ଜନକ ନନ୍ଦିନୀ ଜାନକୀ, ମୁଁ ତାଙ୍କୁ କହୁଛି ବାପା ମାଙ୍କର ସେବା କରିବ, ସେ କିନ୍ତୁ କହିଲେ ମୁଁ ତୁମକୁ ମୂର୍ଚ୍ଛିକିରି ରହିପାରିବି।
ହଁ।
ଆପଣ ଏ ଦ୍ୱିତୀୟ କଥା ବିଚାର କରନ୍ତୁ, ଏଥିରେ ତାଙ୍କର ତ୍ରୁଟି କି ମୋର ତ୍ରୁଟି?
ମୋର ତ୍ରୁଟି।
ଯେହେତୁ ଅପରପକ୍ଷର ସାଙ୍ଗ ସଙ୍ଗୀତ ମାନେ ଆସିଗଲେଣି, ମୁଁ ଯାହା ଚିନ୍ତା କରିଥିଲି ତାହା ବି ହେଇପାରୁନି।
ହଁ ହଁ। ଆଜ୍ଞା।
କଣ କରାଯିବ? ସେଥିରେ ମୋର ଦୋଷ ନାହିଁ।
ନାଇଁ ନାଇଁ।
ଆପଣମାନେ ସମସ୍ତେ ଆହ୍ଲାଦ ଦାନକାରୀ ଶ୍ରୋତା ଶୁଣୁଥିବାରୁ।